ସାଇକେଲରେ ସ୍ୱଚ୍ଛ ଭାରତ ସଚେତନତା ବାର୍ତ୍ତା। ବାଲେଶ୍ୱର ଜିଲ୍ଲା ଡଗରପଡ଼ା ଗ୍ରାମର ଗୟାଧର ବିଶ୍ୱାଳ ସାଇକେଲରେ ବୁଲି ସ୍ୱଚ୍ଛ ଭାରତର ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଦିନ ସାଇକେଲରେ ଏକ ଝାଡୁ ଧରି ବାହାରି ପଡ଼ନ୍ତି ସେ। ପ୍ରତ୍ୟେକ କାର୍ଯ୍ୟାଳୟ ସହ ଗାଁ ଗଣ୍ଡାରେ ନିଜେ ଝାଡୁ ଧରି ଲାଗି ପଡ଼ନ୍ତି ସଫେଇ କରିବାରେ। ତେବେ ଉଦଳା ଅଞ୍ଚଳରେ ପହଞ୍ଚି ବ୍ଲକ, ତହସିଲ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଭେଟେନାରୀ ଅଫିସ ପରିସରରେ ସଫେଇ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ 8ଟି ଜିଲ୍ଲାରେ ସ୍ୱଚ୍ଛ ଭାରତ ସଚେତନତା କାର୍ଯ୍ୟକ୍ରମ କରି ସାରିଥିବା ବେଳେ ଅବଶିଷ୍ଟ ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବେ ବୋଲି କହିଛନ୍ତି। ତେବେ ସଚେତନତାର ବାର୍ତ୍ତାକୁ ନେଇ ଗୟାଧର ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି। ସେ କରୋନା ମହାମାରୀ ସମୟରେ ମଧ୍ୟ ଗାଁ ଗାଁରେ ବୁଲି ଲୋକମାନଙ୍କୁ ସଚେତନତା କରାଇଥିଲେ।
ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ତ ମୁଁ ନିଜ ଇଚ୍ଛା ଅନୁସାରେ କରିଛି। ଦେଖିନ୍ତୁ, ଦେଶରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କଲେ ଦେଶର ସଫେଇ ପରିଷ୍କାର ରହିବ, ସୁସ୍ଥ ରହିବ। ଆମ ପରିବେଶ ଆମ ସମ୍ପତ୍ତି ଯେଉଁ ବାର୍ତ୍ତାଟା ଅଛି, ଏଇଟା କାର୍ଯ୍ୟକ୍ରମ ହେବ। ମୁଁ ନିଜ ଇଚ୍ଛା ଅନୁସାରେ ଏସବୁ କାର୍ଯ୍ୟ କରେ। ଦେଖନ୍ତୁ, ମୁଁ ତ 2018ରୁ ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଛି। 2018ରୁ କାର୍ଯ୍ୟକ୍ରମ ମୋର ଚାଲିଛି। ତାପରେ ଦେଖନ୍ତୁ, କରୋନା ଭାଇରସ୍ ଆସିଲା 2020ରେ। ମୋର କରୋନା ଭାଇରସ୍ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମୁଁ 8ଟା ଜିଲ୍ଲା ଏଇ ସାଇକେଲ ମାଧ୍ୟମରେ ମୁଁ ନିଜେ କରେ ଆଉ ଲୋକଙ୍କୁ କୁହେ କରିବା ପାଇଁ। ଯେଉଁ ସ୍ୱଚ୍ଛ ଭାରତ ବିଷୟରେ ଲୋକଙ୍କୁ ବୁଝାଏ, ସ୍ୱଚ୍ଛ ଭାରତ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଆମେ ପରିଷ୍କାର ରହିଲେ ଦେଶ ପରିଷ୍କାର ରହିବ, ଏଇସବୁ ବାର୍ତ୍ତା ଦିଆ ଚାଲିଛି।
ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।